ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? I Hope ଆପଣମାନେ ସବେ ଭଲରେ ଥିବେ। ଆଉ ଦେଖୁନ୍, ଏଇଟା ଗୋଟେ ଭଲ୍ ରେସିପିଟେ ଧରିକି ଆସିଛେ। ଲାଉର କୋପ୍ତା ବନେଇଛେ। ଆଉ ସମସ୍ତେ ଜାଣିଥିବେ କୋପ୍ତାଟା କେନ୍ତା ହେସି ବୋଲିକିରି। ଆଉ ଯେନ୍ମାନେ ନାଇଁ ଜାନିକି ଯେନ୍ମାନେ ମନୁ ଏଟା ଦେଖବାକେ ଚାହୁଁଛନ୍, ଆପଣମାନେ ଦେଖୁନ୍ ମୁଇଁ କୋପ୍ତାଟା କେନ୍ତା ବନଉଛେ। ବହୁତ ସହଜ ଉପାୟରେ ବନଉଛେ ଆଉ ବହୁତ ଭଲ୍ ବି ଲାଗ୍ସି। ଆପଣମାନେ ଥରେ ଟ୍ରାଏ କରିକି ଦେଖିବେ। ଆଉ ଦେଖୁନ୍, ସେ ଲାଉକେ, ଛୋଟଟେ ଲାଉ ଥିଲା ତ ସେଟା କାଁ କଲି, ତାର ଚୁପା ସବୁ ଛଡ଼େଇ ଦେଇକିରି ଆଉ ସେଟାକେ କୁରି ଦେବେ। କୁରବେ ନହେଲେ ଛୋଟ ଛୋଟ ପିସ୍ କରିକି ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଲେ ବି ହେସି। ଆଉ ଏଠି ଦେଖୁନ୍, ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଆଉ ପୁରା ମିନ୍ ହେଇକି ରହିବା ବୋଲିକି ଗ୍ରାଇଣ୍ଡିଙ୍ଗ କରିଥିଲି। ସେଥି 2 ଚାମଚ ବେସନ ଦେଇଦେଲି ଆଉ ମିର୍ଚା ଗୁଣ୍ଡ ଟିକେ ଦେଇଦେଲି ଆଉ ନୁନ୍ ଟିକେ ଦେଇଦେଲି। ହଁ, ଆପଣମାନେ ଏଇଟା ଥରେ ବନାବେ, ଦେଖିବେ ଆଉ ବହୁତ ବଢ଼ିଆ ଲାଗ୍ସି ବି। ଆଉ ଦେଖୁନ୍, ଏଇଟା ମୁଇଁ ନୁନ୍ ଟିକେ ଆଉ ମିର୍ଚା ଟିକେ ଦେଇଦେଲି, ତାକେ ଭଲକି ଘାଣ୍ଟି ଘୁଣ୍ଟା ଦେମି। ତାରପରେ ତାର ବରା ବନାମା ଆମେ। ଆପଣମାନେ ଯେ ତାୱାରେ ବି ଏନ୍ତା ସେକଲା ତେଲ ଦେଇକି ସେକି ପାରବେ, ଏନ୍ତା ଛୋଟ ଛୋଟ କରିପାରବେ, ନହତେ ତେଲ ଟିକେ ଦେଇକିରି ବରା ମିତାଲ ଛୋଟ ଛୋଟ ବରା ମିତାଲ ଛୋଟ ଛୋଟ ଛାନିକିରି ବି କଲେ ବି ହେସି, ଭଲ ଲାଗ୍ସି। ଆଉ ଦେଖୁନ୍, ଏଇଟା ମୁଇଁ କଢ଼େଇଥି ତେଲ ଦେଇଦେଲି। ଆଉ ଇନୁ ଦେଖୁନ୍, ମସଲା କାଣା କାଣା ଦେମା ଆମେ। ଆଉ ସରି, ମୁଁ ତେଲ କଥାଟା ଆଗ କହିଦେଲି। ଦେଖୁନ୍, ମସଲା ଇନୁ ଗୋଟେ ଉଇଲ୍ ନେଇଥିଲି ଆଉ ଲେସୁନ୍ ଆଉ ଜିରା ଟିକେ ଏଇଟା ଗ୍ରାଇଣ୍ଡିଙ୍ଗ କରିବେ। ଆଉ ଗୋଟେ ତେଲ ଥି ଏଟା ଛୋଟ ଛୋଟ ବରା ବନେଇଦେଲି, ଛୋଟ ଛୋଟ ବରା କରିକିରି। ଆଉ ଦେଖୁନ୍, ଏନ୍ତା ଛାନିଦେବେ ଛୋଟ ଛୋଟ ଟିକେ। ମୁଇଁ କମ୍ ତେଲ ଦେଲି, ବେଶୀ ତେଲ ଫେର୍ ରହିଗଲେ ଫେର୍ ମୋତେ ଭଲ ନା ଲାଗେ। ସେଥିଲାଗି ଏଇଟା ଟିକେ ଟିକେ ତେଲ ଦେଇକିରି ମୁଁ ଏଇଟା ଛୋଟ ଛୋଟ ବରା ମାନେ ଛାଣିଦେଲି। ଆଉ କୋପ୍ତା ଯେନ୍ତା ଆମର ଲାଉ ଯେନ୍ କୋପ୍ତା କହୁଛନ୍, ସେଟା ଛୋଟ ଛୋଟ ଛାନିଦେଲି। ଦେଖିବେ, ବହୁତ କେୟାରଫୁଲି ଛାଣବାକେ ପଡ଼ବା, କାଁ କରି ବେଶୀ ବି ମାନେ ପୁଡ଼ିଗଲେ ବି ଭଲ ନା ଲାଗେ, ଟିକେ ଟିକେ ଲାଲ ହେଇଥିଲେ ଭଲ ଲାଗ୍ସି। ଏଟା ଆଉ ଥରେ ଛାନି ସାରିଥିଲି ନ, ଆଉ ଥରେ ଥିଲା ବୋଲି ସେଟା ଫେର୍ ଛାନିଦେଲି। ଆଉ ଟିକେ ଥିଲା ଯେ ଛାନି ଦେସି ବୋଇଲି, ଏଟା ଛାନୁଛେ। ଆଉ ବେସନଟା କାଣା ବାନ୍ଧିକି ରଖବାର୍ ଲାଗି ବେସନ ଦିଆହେଇଛି। ଆଉ ଏଥି ନୁନ୍ ବି, ନୁନ୍ ଟିକେ କାଣା ନୁନ୍ ଟିକେ ଦେଲେ ତା ଭିତରେ ଭେଦି ପାରବା। ନୁନ୍ ଟିକେ, ମିର୍ଚା ଗୁଣ୍ଡ ଟିକେ ଭଲ ଲାଗ୍ବା। ଫେର୍ ସେଥି ବି ମସଲାରେ ବି ଆପଣମାନଙ୍କୁ ଫେର୍ ଦେବାକୁ ପଡ଼୍ସି ଟିକେ ଟିକେ ଦେଖିକିରି। ଆଉ ଦେଖୁନ୍, ବରା ସବୁ ଛାନିଦେଲି। ଆଉ ଦେଖୁନ୍, ଏତ୍କି ହେଇଥିଲା ବରା ଏଟା। ତାପରେ ଯେନ୍ ମସଲା ମୁଇଁ ଆପଣମାନଙ୍କୁ ଦେଖେଇଥିଲି, ଏଇଟା ପକେଇଦେଲି। ଆଉ ଏଟାକେ ଭଲକି କଷିଦେବେ। ଜିରା ପଡ଼ିଛେ। ଆଉ କେନ୍ କେନ୍ ଜଣ ଅଦା ବି ଦେସନ୍ ଯେ ଅଦା ନା ଥାଇ ବୋଲି ନା ଦେଇ ମୁଇଁ। ଆଉ ଦେଖୁନ୍, ଏଇଟା ବାଟି ଦେଇଥିଲି ମସଲାକେ, ଏଇଟା ଭଲକି କଷିଦେମି। ଏଥି ମିର୍ଚା ଗୁଣ୍ଡ ଟିକେ, ନୁନ୍ ଟିକେ, ହଳଦୀ ଟିକେ ସେଥି ବି ଦିଆହେଇଛେ, ଆପଣମାନେ ଦେଖିକି ଦେବେ ଟିକେ ଟିକେ କରିକିରି। ଏଇଟା ଭଲକି କଷିଦେବେ। ହଁ, ଆପଣମାନଙ୍କୁ ମୋ ଭିଡ଼ିଓଟା କେନ୍ତା ଲାଗୁଛେ ଟିକେ କମେଣ୍ଟ ଦ୍ୱାରା ବତାବେ। ଯଦି ଭଲ ଲାଗୁଛି ବେଲେ ଆପଣମାନେ ଟିକେ ଲେଖିଦେଲେ ମୋତେ ଟିକେ ବି ଖୁସି ଲାଗ୍ବା। ଯାହା ହଉ, ମୋର ଭିଡ଼ିଓ ଟିକେ ଦେଖୁଛନ୍ ଆଉ ମୋତେ ଖୁସି ଲାଗୁଛି ବୋଲି ମୁଁ ଜାଣିପାରମି। ଏଇଟା ଦେଖୁନ୍, ଟମାଟର ବି ଗୋଟେ କାଟିକି ପକେଇଦେଲି। କମେଣ୍ଟରେ ଟିକେ ଲେଖିବେ ବେଲେ ମୁଇଁ ଜାନ୍ମି ଯେ ମୋର୍ ସବସ୍କ୍ରାଇବ୍ ମାନେ ମୋତେ ଦେଖୁଛନ୍ ଆଉ ମାନେ ମୋର୍ କେନ୍ଟା ଭୁଲ ଚୁକ୍ ହଉଛି ବି ମୁଇଁ ବି ଜାନିପାରମି। ଆଉ ଦେଖୁନ୍, ଏଇଟା ମସଲାଟା କଷା ହେଇଗଲାନ ପୁରା। ଆଉ ଗରମ ପାଣି ବି ଦେଲେ ବି ହେବା, ଆଉ ବେଶୀ ମାନେ ପାଏନ୍ ନା ଦେବେ, ଗ୍ରେଭି ଥିଲେ ଏଇଟା ମାନେ କୋପ୍ତାଟା ଭଲ ଲାଗ୍ସି। ଆଉ ବେଶୀ ପାଏନ୍ ନା ଦେବେ। ଏଇଟା ଯେତେବେଳେ ପାଏନ୍ ହେଇଗଲା କି ନି, ଏଇଟା ମୁଇଁ ଫୁଟିଯିବା, ଭଲକି ଫୁଟିଗଲେ, ବଏଲ୍ ହେଇଗଲେ ତାପରେ ମୁଇଁ କାଁ କରମି, ଏଇଟା ସେ କୋପ୍ତା ମାନେ ସବୁ ପକେଇଦେମି। ଆଉ ସେ ବି ବେଶୀ ବି କୋପ୍ତା ପକେଇଦେଲେ କାଣା ସୋପ୍ ବି କର୍ସି ପାଏନ୍ଟା, ସେଥିର୍ଲାଗି ଟିକେ ପାଏନ୍ ଥିବା ଟିକେ ପକେଇଦେଲେ ସେ ପୁରା ସୋପ୍ ବି କରିଦେବା। ଦେଖୁନ୍, ଫୁଟିଗଲାନ ତରକାରୀଟା। ଆଉ ସବୁକେ ପକେଇଦେଲି। ଆଉ ଟିକେ ବାକି ବନ୍ଦ କରିକିରି, ମାନେ ଗ୍ୟାସଟା ବନ୍ଦ କରିଦେଇକିରି ଟିକେ ରଖିଦେଲି ବେଲେ ସବୁ ପାଣି ଫେର୍ ଟାଣିଦେଲା।
ଆଉ ଆପଣମାନଙ୍କୁ ଦେଖୁନ୍ ଏଇଟା, ଆଉ ଆପଣମାନଙ୍କୁ ଥରେ କରିକି ଦେଖୁନ୍। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗୁଛି ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଇଁ ଦେଖୁଛି ବହୁତ ଲୋକ ଲାଇକ୍ ବି ନାଇଁ କରବାର୍, ଆଉ ଦେଖିକିରି ଲାଇକ୍ ବି କରୁନ୍ ଟିକେ, ଯେ ମୋତେ ବି ଭଲ ଲାଗ୍ବା ଯେ ଦେଖୁଛନ୍ ବୋଲିକିରି। ମୁଇଁ ଭଲ୍ ଭଲ୍ ଭିଡ଼ିଓ ମାନେ ଯେତ୍କି ଜାଣୁଛି ଗୋଟେ ଗୋଟେ ଭିଡ଼ିଓ ମାନେ ଆନ୍ମି ବି। ହଉ, ନେକ୍ସଟ ବ୍ଲଗ୍ରେ ନହେଲେ ନେକ୍ସଟ ରେସିପିରେ ଦେଖା ହେବା। ହଉ, ରଖୁଛେ, ବାଏ।